ଡ୍ୟାମ ପାଣି ଭିତରେ ବୁଡ଼ିଲା କଣ୍ଟେନର, ପହଁରି ପହଁରି ନିଜ ଜୀବନ ବଞ୍ଚାଇଲେ ଡ୍ରାଇଭର। ହଠାତ୍ ରାତି ଅଧରେ ହରଭାଙ୍ଗି ଡ୍ୟାମ ଭିତରେ ବୁଡ଼ିଗଲା କଣ୍ଟେନର, ପହଁରି ପହଁରି ନିଜ ଜୀବନ ବଞ୍ଚାଇଲେ ଡ୍ରାଇଭର। ଏଭଳି ଅଭାବନୀୟ ଘଟଣା ହେଉଛି ଅଡ଼ବା ଥାନା ଅନ୍ତର୍ଗତ ଖ୍ରୀଷ୍ଟିପୁର ଗାଁ ନିକଟସ୍ଥ 3 ନମ୍ବର ଛକ ସନନ୍ଧି ନାଳ ବ୍ରିଜ ନିକଟରେ। ସୂଚନା ଅନୁସାରେ ରାୟଗଡ଼ାରୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଭିମୁଖେ ଏକ କଣ୍ଟେନରକୁ ନେଇ ଡ୍ରାଇଭର ସଞ୍ଜୀବ ଯାଦବ ଯାଉଥିଲେ। ହେଲେ କୌଣସି କାରଣରୁ ବିଳମ୍ବିତ ରାତିରେ 3 ନମ୍ବର ସନ୍ଧି ନାଳ ବ୍ରିଜ ବାମ ପାର୍ଶ୍ୱକୁ କଣ୍ଟେନରଟି ଖସି ଯାଇଥିଲା। ଫଳରେ ହରଭଙ୍ଗି ଡ୍ୟାମର ଗଭୀର ପାଣିରେ କଣ୍ଟେନରଟି ବୁଡ଼ି ଯାଇଥିଲା। ହେଲେ ବର୍ତ୍ତି ଯାଇଥିଲେ ଡ୍ରାଇଭର। ଡ୍ରାଇଭର ଜଣକ ପାଣିରେ ପହଁରି ପହଁରି ବାହାରକୁ ଆସିଥିଲେ। ତେବେ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସହିତ ମୋହନା ଅଗ୍ନିଶମ ବିଭାଗ ପହଞ୍ଚି କଣ୍ଟେନରଟିକୁ କିପରି ହରଭାଙ୍ଗି ଡ୍ୟାମ ଭିତରୁ କଢ଼ାଯିବ ଚେଷ୍ଟା ଜାରି ରଖିଛନ୍ତି।